ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁରା ସହଜ ଉପାୟରେ ବନେଇବା ମୁଢ଼ି ମୁଆଁର ରେସିପି। ତ ଏଇ ଯେଉଁ ମୁଢ଼ି ମୁଆଁରେ ନା ଆପଣଙ୍କୁ ତିନି ତିନିଟା ରେସିପିର ଟେଷ୍ଟ ମିଳିବ। ଆଉ ନର୍ମାଲି ଆମେ ଯେଉଁ ମୁଢ଼ି ମୁଆଁଟା ବନାଉ, ତାର ବନେଇବାର ପ୍ରୋସେସ୍ଠୁ ଆଉ ଯେତେ ସବୁ ଇନଗ୍ରିଡ଼ିଏଣ୍ଟ ସେଥିରେ ପକାଯାଏ, ତାଠୁ ଟିକେ ଏଇଟା ଅଲଗା ରହିବ। ପ୍ଲସ୍ ଏଥିରେ ମୁଁ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ପକାଇଛି, ଯେଉଁଥିରେ କି ଆପଣଙ୍କର ମୁଢ଼ି ମୁଆଁଟା ପୁରା ପରଫେକ୍ଟ ବନିବ, ପାଗରେ ବିଲକୁଲ ବି ଗଡ଼ବଡ଼ ହେବନି। ତ ପୁରା ଲାଷ୍ଟ ଯାଏଁ ଆପଣ ଭିଡ଼ିଓ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ବହୁତ ସାରା ଟିପ୍ସ ଆଉ ଟ୍ରିକ୍ସ ମୁଁ ଏଥିରେ ସେୟାର କରିଛି ଆଉ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ତ ଏ ମୁଢ଼ି ମୁଆଁଟା ବନେଇବା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର, ସେଇଟା ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ମୁଁ ପାଖାପାଖି 5 କପ୍ ନେଇଛି ମୁଢ଼ି। ମୁଢ଼ି ଆପଣ ସବୁବେଳେ ଫ୍ରେଶ୍ ନେବେ ମୁଆଁ ବନେଇବା ପାଇଁ। ଏମିତି ଆପଣ ଗୋଟେ ମୁଢ଼ିକୁ ନେଇକି ପ୍ରେସ୍ କରିବେ। ଯଦି ଆପଣଙ୍କ ମୁଢ଼ିଟା ପୁରା କ୍ରିସ୍ପି ଲାଗୁଥିବ, ଜାଣିବେ ଯେ ମୁଢ଼ି ପୁରା ଫ୍ରେଶ୍ ଅଛି। ଆଉ ଯଦି ଫ୍ରେଶ୍ ନାହିଁ, ତାହେଲେ ଆପଣ କଡ଼େଇରେ ଅଳ୍ପ ଟିକେ ତାକୁ ଉଷୁମ କରିଦେବେ ବା 1ରୁ 2 ମିନିଟ୍ ପାଇଁ ଆପଣ ଲୋ ଫ୍ଲେମ୍ରେ ମୁଢ଼ିଟାକୁ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିଦେବେ। ତ ତାପରେ ଏଇଠି ଦେଖନ୍ତୁ, ଗୁଡ଼ ମୁଁ ଏଥିପାଇଁ ନେଇଛି ଗୋଟେ କପ୍ ବା ଗୋଟେ ବାଉଲ୍। ଏଇ ସେମ୍ ବାଉଲ୍ରେ ଆମେ ମୁଢ଼ି ବି ମାପିକି ନେବା। ତ ଯେଉଁ ବାଉଲ୍ରେ ବା ଯେଉଁ ଗିନାରେ ଆପଣ ମାପିକି ଗୁଡ଼ ନେବେ, ସେମ୍ ବାଉଲ୍ରେ ଆପଣ 5 କପ୍ ନେବେ ମୁଢ଼ି। ମେଜରମେଣ୍ଟଟା ପୁରା ଆପଣ ପରଫେକ୍ଟ ରଖିବେ ଆଉ ଗୋଟେ ବାଉଲ୍ ବା ଗୋଟେ ଜାଗା ଆପଣ ୟୁଜ୍ କରିବେ, ଯେଉଁଥିରେ କି ସବୁ ଜିନିଷ ଗୁଡ଼ାକ ଆପଣ ମାପିକି ନେବେ। ତ ସେମ୍ ବାଉଲ୍ରେ ମୁଁ ଏଇଠି ନେଇଛି ଗୋଟେ କପ୍ ଭଜା ବାଦାମର ଗୁଣ୍ଡ। ଫାଷ୍ଟ ଆପଣ ବାଦାମଟାକୁ ଅଳ୍ପ ଟିକେ ଭାଜିଦେବେ, ତାପରେ ତା'ର ଚୋପା ଛଡ଼େଇକି ଏଇ ଟାଇପ୍ର ଟିକେ ଦୁରଦୁରା ଟେକ୍ସଚର୍ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ପୁରା ପାଉଡ଼ର କରିବେନି, ଟିକେ ଖଣ୍ଡ ଖଣ୍ଡ ଯେମିତି ରହିବ, ସେଇ ହିସାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଏଇଠି ମୁଁ ଗୋଟେ କପ୍ ନେଇଛି ବାଦାମ ଗୁଣ୍ଡ। ଆଉ ତା ସହିତ ଏଠି ଦେଖନ୍ତୁ, 4 ବଡ଼ ଚାମଚ ମୁଁ ନେଇଛି ଡେସିକେଟେଡ୍ କୋକୋନଟ୍ ବା ଆମର ଯେଉଁ ଶୁଖିଲା ନଡ଼ିଆ ଆସୁଛି, ତାକୁ ଗ୍ରେଟ୍ କରିକି ମୁଁ 4 ବଡ଼ ଚାମଚ ନେଇଛି। ଏଇଟା ବହୁତ ଆରାମସେ ସବୁ ଜାଗାରେ, ସବୁ ଗ୍ରୋସରୀ ସପ୍ରେ ମିଳିଯିବ। ତ ୟାର ଗୋଟେ ପାଉଡ଼ର ଫର୍ମ ବି ଆସୁଛି, ଶୁଖିଲା ନଡ଼ିଆ ଗୁଣ୍ଡ, ଆପଣ ସେଇଟା ବି ପକାଇ ପାରିବେ। ନହେଲେ ଏଇଟା ଯଦି ନାହିଁ, ଆପଣ ଫ୍ରେଶ୍ ନଡ଼ିଆକୁ ବି ଏମିତି ଗ୍ରେଟ୍ କରିକି ତାକୁ ପୁରା ଡ୍ରାଏ ହେବା ଯାଏ ଭାଜିଦେବେ, କଡ଼େଇରେ ଶୁଖିଲା ଭାଜିଦେବେ, ତାପରେ ସେଇଟା ଆପଣ ୟୁଜ୍ କରିବେ। କିନ୍ତୁ ଏଇ ଯେଉଁ ଆମର ଶୁଖିଲା ନଡ଼ିଆଟା ଆସେ, ତାର ଯେଉଁ ଫ୍ଲେଭରଟା ପୁରା ଷ୍ଟ୍ରଙ୍ଗ ଥାଏ। ତ ତାପରେ ଏଇଠି 2 ବଡ଼ ଚାମଚ ଭଜା ରାଶି ମୁଁ ନେଇଛି ଆଉ ଲାଷ୍ଟରେ ଦେଖନ୍ତୁ, ଗୋଟେ ଚାମଚ ମୁଁ ଘିଅ ନେଇଛି। ତ ଏଇସବୁ ଜିନିଷ ବ୍ୟତୀତ ଯେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ମୁଁ ଏଥିରେ ପକାଇଛି ବା ୟୁଜ୍ କରିଛି, ସେଇଟା କେତେବେଳେ ଆଉ କେଉଁଠି ୟୁଜ୍ କରିବି, ଆପଣଙ୍କୁ ଭିଡ଼ିଓ ମଝିରେ ମୁଁ ଦେଖେଇବି ବା ଆପଣ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଫାର୍ଷ୍ଟ ଆମେ କ'ଣ କରିବା ନା, କଡ଼େଇ ଗରମ କରିକି ସେଥିରେ ଗୋଟେ ଚାମଚ ଯେଉଁ ଘିଅ ନେଇଥିଲେ, ସେଟାକୁ ଗରମ କରିବା। ଘିଅ ହାଲକାସା ଗରମ ହେଇସାରିଲା ପରେ ଆମେ ଯେଉଁ ଗୁଡ଼ଟା ନେଇଥିଲେ, ସେ ଗୁଡ଼ଟାକୁ ଘିଅରେ ପକାଇକି ମେଲ୍ଟ କରିବା। ତ ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ପୁରା ହାଇ କରିବେନି, କାହିଁକିନା ଆମେ ଏଥିରେ ପାଣି ବିଲକୁଲ ବି ୟୁଜ୍ କରିବାନି। ବିନା ପାଣିରେ ଆମେ ଗୁଡ଼ଟାକୁ ମେଲ୍ଟ କରିବା। ହାଇ ଫ୍ଲେମ୍ରେ କଲେ କ'ଣ ହେବ ନା, ଗୁଡ଼ଟା ଏକ ତ ଆମର ଜଲ୍ଦି ପୋଡ଼ିଯିବାର ଚାନ୍ସ ଥାଏ ଆଉ ତା'ର ଟେଷ୍ଟଟା ବି ଟିକେ ପିତାଳିଆ ଲାଗେ। ତ ସେଥିପାଇଁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼ଟା ମେଲ୍ଟ କରିବେ। ବେଶୀ ଟାଇମ୍ ଲାଗିବନି, 1ରୁ 2 ମିନିଟ୍ ଭିତରେ ଗୁଡ଼ଟା ମେଲ୍ଟ ହେଇଯିବ ବହୁତ ଜଲ୍ଦି। ତ ଏଇଠି ଦେଖନ୍ତୁ, ଆମର ଗୁଡ଼ଟା ପୁରା ଭଲସେ ମେଲ୍ଟ ହେଇଯାଇଛି। ତ ଏଇଟାକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଯେତେବେଳେ ଯେ ଆମର ଗୁଡ଼ରେ ଏମିତି ଫେଣ ନ ବାହାରିଛି, ସେତେବେଳେ ଯାଏଁ କୁକ୍ କରିବା। ତ ଗୁଡ଼ଟା ଆମର ଯେତେବେଳେ ଫେଣ ଫେଣ ହେବା ଏମିତି ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣ ଗୁଡ଼ଟାକୁ କଣ୍ଟିନ୍ୟୁ ଚେକ୍ କରୁଥିବେ। ଏଇ ଷ୍ଟେଜ୍ରେ କ'ଣ ହୁଏ ନା, ଗୁଡ଼ର ଯେଉଁ କୁକିଂ ପ୍ରୋସେସ୍ଟା ଫାଷ୍ଟ ହେଇଯାଏ ଆଉ ଗୁଡ଼ଟା ପୋଡ଼ିଯିବାର ବି ଚାନ୍ସ ଥାଏ। ତ ଫାଷ୍ଟ ଆପଣ ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ତାପରେ ଗୋଟେ ବାଉଲରେ ଏମିତି ପାଣି ନେବେ। ସେ ପାଣିରେ ଆପଣ ଗୁଡ଼ରୁ 1ରୁ 2 ଡ୍ରପ୍ ପକାଇକି ଏମିତି ହାତରେ ତାକୁ ସେପ୍ ଦେବେ। ଆଉ ଯଦି ସେଇଟା ବଲ୍ ସେପ୍ର ଏମିତି ହେଇଯାଉଥିବ ଆଉ ହାତକୁ ଆପଣଙ୍କୁ ଟିକେ ଟାଣ ଲାଗୁଥିବ, ଜାଣିବେ ଯେ ପାଗଟା ପୁରା ପରଫେକ୍ଟ ହେଇଛି। ଆଉ ଯଦି ଟିକେ ଆପଣଙ୍କୁ ସଫ୍ଟ ଜେଲି ଟାଇପ୍ର ଲାଗୁଥିବ, ତ ଆଉ ଟିକେ ଆପଣ ଲୋ ଫ୍ଲେମ୍ରେ ତାକୁ କୁକ୍ କରିବେ। ତ ଆପଣ ଦେଖିଲେ, ଏଇଠି ଗୁଡ଼ଟା ଆମର ପୁରା ବଲ୍ ସେପ୍ରେ ହେଇଗଲା। ତ ପାଗ ଏଇଠି ଆମର ପୁରା ପରଫେକ୍ଟ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଏଇଠି ସ୍ଲୋ କରିଦେଇଛି। ତ ଏଇଠି ଏବେ ଆମେ ଏଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ପକାଇବା, ଯେଉଁଥିରେ ମୁଆଁଟା ଆମର ପୁରା ପରଫେକ୍ଟ କ୍ରିସ୍ପି ବନିବ। ତ ଏଇଠି ଦେଖନ୍ତୁ, 2 ପିଞ୍ଚ ମୁଁ ପକାଇ ଦେଉଛି ଖାଇବା ସୋଢ଼ା। ଖାଇବା ସୋଢ଼ା ପକାଇ ସାରିଲା ପରେ ଆପଣ ଫଟାଫଟ ତାକୁ ଏମିତି ମିକ୍ସ କରିବେ ଆଉ ଦେଖିବେ ଧୀରେ ଧୀରେ ଗୁଡ଼ର କଲର୍ଟା ବି ଟିକେ ଚେଞ୍ଜ ହେଇଯିବ, ଟିକେ ଲାଇଟ୍ କଲର୍ ହେଇଯିବ। ତାପରେ ଆମେ ଯେତେ ସବୁ ଇନଗ୍ରିଡ଼ିଏଣ୍ଟ ବାକି ଥିଲା, ସେ ସବୁକୁ ଏଥିରେ ପକାଇ ଦେଇକି ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ଦେଖନ୍ତୁ, ମୁଁ ଏଇଠି ପୁରା ବନ୍ଦ କରିଦେଇଛି। ଫାଷ୍ଟ ଆମେ ବାଦାମ ଗୁଣ୍ଡ, ନଡ଼ିଆ ଆଉ ରାଶିଟାକୁ ପକାଇବା। ଏମିତି ଅଳ୍ପ ଟିକେ ତାକୁ ମିକ୍ସ କରିଦେବା। ତାପରେ ଆମେ ଏଥିରେ ମୁଢ଼ି ପକାଇବା। ତ ମୁଢ଼ିଟା ଏଇଠି ମୁଁ 2ଟା ବ୍ୟାଚ୍ରେ ପକାଇଛି, ଅଳ୍ପ ଅଳ୍ପ କରିକି, ଯେଉଁଥିରେ ଆମକୁ ମିକ୍ସ କରିବାକୁ ପୁରା ଇଜି ହେବ। ତ ଅଳ୍ପ କିଛି ମୁଢ଼ି ମୁଁ ରଖିଦେଇଛି ସାଇଡ଼୍ରେ। ଫାଷ୍ଟ ଏମିତି ତାକୁ ଭଲସେ ଆମେ ମିକ୍ସ କରିବା। ତାପରେ ଆମେ ଏଥିରେ ବାକି ଯେଉଁ ମୁଢ଼ିଟା ରହିଲା, ସେଇଟା ପକାଇକି ମିକ୍ସ କରିବା। ତ ମୁଆଁ ବନେଇବା ପାଇଁ ଆପଣ ଯେଉଁ ଗୁଡ଼ଟା ଚଏସ୍ କରିବେ, ଟିକେ ଷ୍ଟିକି ଟାଇପ୍ର ଗୁଡ଼ଟା ନେବେ, ଯେଉଁଥିରେ କି ମୁଆଁଟା ଆପଣଙ୍କର ପୁରା ପରଫେକ୍ଟ ବନିବ। ବହୁତ ଅଲଗା ଅଲଗା ଟାଇପ୍ର ମାର୍କେଟରେ ଗୁଡ଼ ଆସୁଛି। ତ ଗୋଟେ ଗୋଟେ ଗୁଡ଼ ଅଛି କ'ଣ ନା, ଆମର ବିଲକୁଲ ବି ପାଗ ଭଲସେ ହୁଏନି। ତ ସେଇ ଗୁଡ଼ରେ ଆପଣ କ'ଣ କରିବେ ନା, ପାଗ ହେବା ଟାଇମ୍ରେ ବା ପାଗ କରିବା ଟାଇମ୍ରେ ଆପଣ ଅଳ୍ପ ଟିକେ ଲେମ୍ବୁ ରସ ଚିପୁଡ଼ି ଦେବେ, ଯେଉଁଥିରେ କି ପାଗଟା ଆପଣଙ୍କର ପୁରା ପରଫେକ୍ଟ ବନିବ। ତ ଏଠି ଦେଖନ୍ତୁ, ଭଲସେ ମୁଁ ଏଇଟାକୁ ମିକ୍ସ କରିଦେଇଛି।
ତ ଏବେ ଆପଣ ଏଥିରୁ ମୁଆଁ ବନେଇ ପାରିବେ ଆଉ ଯେତିକି ବଡ଼ ଛୋଟ ସାଇଜ୍ର ଆପଣଙ୍କୁ ଦରକାର, ଆପଣ ସେଇ ସାଇଜ୍ର ମୁଆଁ ବନେଇ ପାରିବେ। ତ ଏଇ ଯେଉଁ ପ୍ରୋସେସ୍ଟା ଆପଣ ଟିକେ ଫାଷ୍ଟ କରିବେ, ହାତ ଟିକେ ଫାଷ୍ଟ ରଖିବେ, କାହିଁକିନା ଆମର ଯେଉଁ ଟିକେ ଯଦି ଥଣ୍ଡା ହେଇଯିବ, କଡ଼େଇ ତଳେ ଆମର ଯେଉଁ ମୁଆଁଟା ସେଟ୍ ହେଇଯିବ। ଆଉ ଯଦି ସେମିତି କିଛି ଲାଗୁଛି ଆପଣଙ୍କୁ, ଆପଣ କ'ଣ କରିବେ ନା, କଡ଼େଇକୁ ଟିକେ ସମୟ ପାଇଁ ଗ୍ୟାସ୍ରେ ଆପଣ ବସେଇଦେବେ, ଟିକେ ଗରମ କରିଦେବେ, ଯେଉଁଥିରେ ଆମର ଯେଉଁ ଗୁଡ଼ଟା ମେଲ୍ଟ ହେଇଯିବ, ଦେନ୍ ଆପଣ ମୁଆଁ ବନେଇବେ। ତ ଏଇ ଦେଖନ୍ତୁ, ଛୋଟ ଛୋଟ ସାଇଜ୍ର ମୁଁ ଏଇଠି ମୁଆଁ ବନାଉଛି। ଆପଣଙ୍କୁ ଯେଉଁ ସାଇଜ୍ ପସନ୍ଦ, ଆପଣ ସେଇ ସାଇଜ୍ର ମୁଆଁ ବନେଇ ପାରିବେ। ତ ନର୍ମାଲି ଯେଉଁ ଆପଣ ମୁଆଁ ଖାଉଛନ୍ତି, ତା ଟେଷ୍ଟରୁ ୟାର ଟେଷ୍ଟଟା ପୁରା ଫରକ ରହିବ। ତିନି ତିନିଟା ରେସିପିର ଆମର ଟେଷ୍ଟଟା ଏଥିରେ ଆସିବ। ରାଶି ଲଡ଼ୁର ବି ଟେଷ୍ଟ ଆସିବ, ପ୍ଲସ୍ ବାଦାମ ଲଡ଼ୁର ବି ଟେଷ୍ଟ ଆସିବ, ପ୍ଲସ୍ ଆମର ଯେଉଁ ନଡ଼ିଆର ଟେଷ୍ଟଟା ପୁରା ଏଥିରେ ଭରିକି ରହିବ। ତ ଏଇ ଯେଉଁ ମୁଆଁଟା ପୁରା କ୍ରିସ୍ପି ଆଉ ସ୍ମୁଥ୍ ହେବା ପାଇଁ ଆମେ ଯେଉଁ ଏଥିରେ ଖାଇବା ସୋଡ଼ାଟା ପକାଇଛନ୍ତି, ଆପଣ ଚାହିଁଲେ ପୁରା ସ୍କିପ୍ ବି କରିପାରିବେ। ବିନା ଖାଇବା ସୋଡ଼ାରେ ବି ଆପଣଙ୍କର ମୁଆଁଟା ପୁରା କ୍ରିସ୍ପି ଆଉ ପରଫେକ୍ଟ ବନିବ। ଆଉ ଏଥିରେ ଯେଉଁ ବାଦାମ ଗୁଣ୍ଡଟା ମୁଁ ପକାଇଛି, ଆପଣ ଚାହିଁଲେ ଗୋଟା ବାଦାମକୁ ଭାଜିକି ବି ତାକୁ ଫାଳ କରିକି ବି ପକାଇ ପାରିବେ। କିନ୍ତୁ ସେଥିରେ କ'ଣ ହୁଏ ନା, ପ୍ରୋବ୍ଲେମ୍ ଗୋଟେ, ଯେତେବେଳେ ଆମେ ମୁଆଁଟା ବନଉ, କିଛି କିଛି ବାଦାମ ରହିଯାଏ, ସେଇଟା ଭଲସେ ଷ୍ଟିକ୍ ହେଇପାରେନି। ତ ସେଥିପାଇଁ ବାଦାମ ଗୁଣ୍ଡଟା ଯଦି ଆପଣ ପକାଇବେ, ପୁରା ମୁଆଁରେ ବାଦାମର ଟେଷ୍ଟ ଆସିବ। ତ ହୋପ୍ ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚୟ ଥରେ ଆପଣ ଟ୍ରାଏ କରନ୍ତୁ ମୁଆଁଟା। ସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରିକି କରନ୍ତୁ, ତ 100% ଆପଣଙ୍କ ମୁଆଁ ପରଫେକ୍ଟ ବନିବ ଆଉ ପୁରା ଟେଷ୍ଟି ବି ବନିବ। ଯଦି ରେସିପି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.